ମୁଁ ଅକ୍ଷୟ ପଟ୍ଟନାୟକ, ଓଡ଼ିଶାର ଜଣେ ଅଭିନେତା ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରୁଅଛି ସ୍ୱଚ୍ଛ ଭାରତ ସେଲ୍ର କୋଅର୍ଡ଼ିନେଟର ଜିଲ୍ଲାର, ଭୁବନେଶ୍ୱର ଜିଲ୍ଲାର। ମୁଁ ଏବେ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ସହିତ ତାରାତାରିଣୀ ମନ୍ଦିର ଉତ୍ସବରେ ଯୋଗ ଦେବା ପାଇଁ ଆସିଅଛି ଏବଂ ମୁଁ ଜଣେ ଅପରାଜିତା ଷଡ଼ଙ୍ଗୀଙ୍କର ମାନେ ମାର୍ଗଦର୍ଶନକୁ ପସନ୍ଦ କରୁଥିବା ବ୍ୟକ୍ତି। ସେ ଜଣେ ଏମିତି ମହିଳା ଯେ ଯେତେବେଳେ ସେ ସକାଳ ସୂର୍ଯ୍ୟ ହୁଏ, ସେ ନୂଆ ସକାଳର ଚିନ୍ତା କରନ୍ତି। ସେ ନୂଆ ସକାଳଟି ହେଲା ନୂଆ ଓଡ଼ିଶା ସୃଷ୍ଟି କରିବା, ଓଡ଼ିଶାକୁ ଆଗେଇ ନେବା। ସେମିତି ଜଣେ ପ୍ରତିଭାବାନ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମୁଁ କାମ କରି ମୋତେ ବହୁତ ଖୁସି ଲାଗେ ଏବଂ ମ୍ୟାଡ଼ାମ୍ ସହିତ ମୋର ଗୋଟେ ଆନ୍ତରିକତାର ସହିତ ଗୋଟେ ସମ୍ପର୍କ ଅଛି। ଆମେ ତ ଏକା ଦଳରେ କାମ କରୁଛୁ, ତାପରେ ବି କଳାକାର ହିସାବରେ ସେ ଏତିକି ଭଲ ପାଆନ୍ତିନି ମୋତେ, ଗୋଟେ ତାଙ୍କ ନିଜର କେହି ସମ୍ପର୍କୀୟ ହିସାବରେ ସେ ମୋତେ ବହୁତ ପସନ୍ଦ କରନ୍ତି, ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତି। ତେଣୁ ସିଏ ଯେତେବେଳେ ଯୁଆଡ଼େ ଯାଆନ୍ତି ମୋତେ ଡାକନ୍ତି, ମୁଁ ମନା କରିପାରେନି। ଯେତେ କାମ ଥିଲେ ବି ମୁଁ ତାଙ୍କ ସହିତ ଆସିକି ଯୋଗ ଦିଏ ଏବଂ ଭାରତୀୟ ଜନତା ପାର୍ଟିରେ ଏଭଳି ନେତୃତ୍ୱଟେ ପାଇଛୁ ଆମେ ଗର୍ବ ଅନୁଭବ କରୁଛୁ ଯେ ଯେତେବେଳେ ସେ ଏବେ ଗୋଟେ ଲୋକସଭାରେ ଉଠେଇଲେ, ଯେଉଁ ଆମର NHI ହେଲା ବ୍ରହ୍ମପୁରରୁ ଖୋର୍ଦ୍ଧା ଯାଏଁ ସବୁ ବାଇପାସ୍ କରାହେଲା, ଲୋକମାନେ ବ୍ରିଜ୍ ହେଇଗଲା ପରେ ଏପଟ ଗାଁ ଲୋକ ସେପଟ ଗାଁକୁ ଯାଇପାରିବେନି, ପାସିଂ ବାଇପାସ୍ ଗୁଡ଼ା କରାଗଲା। ଏବଂ ଭୁବନେଶ୍ୱର ବି ଫୁଟ୍ ବାଇପାସ୍ କରା ମାନେ ବ୍ରିଜ୍ କରାଗଲା, ଫୁଟ୍ ବ୍ରିଜ୍ ଗୁଡ଼ା କରାଗଲା। ଏବଂ ଏବେ ପ୍ରାଚୀ ନଦୀର ପୁନର୍ ଉଦ୍ଘାଟନ ପାଇଁ ଯୋଜନା ଚାଲିଛି ଏବଂ ମନ୍ତ୍ରୀଙ୍କୁ ଦେଖା କରିକିରି ସେ କାମ କରୁଛନ୍ତି ଏବଂ ଆହୁରି ଅଳ୍ପ ଦିନ ଭିତରେ ବହୁତ ବଡ଼ ବଡ଼ କାମ କରିବାରେ ସେ ଆଗେଇ ଚାଲିଛନ୍ତି। ଏବଂ ଓଡ଼ିଶାର ପ୍ରତ୍ୟେକ ଗଳି କନ୍ଦିରେ ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ନୂଆ ଦିଗ୍ଦର୍ଶନ ଭାବରେ ଗ୍ରହଣ କଲେଣି ଲୋକ। ଖାଲି ଭୁବନେଶ୍ୱରର ସେ MP ନୁହନ୍ତି, ସେ ଓଡ଼ିଶାର ମାନେ ଭଉଣୀ, ମା ଏବଂ ଗୋଟେ ନେତ୍ରୀ। ଓଡ଼ିଶାରେ ତାଙ୍କୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। କାହିଁକିନା ମୁଁ ଖାଲି ମାନେ ତାଙ୍କ ସାଙ୍ଗେ କାମ କରୁଛି ବୋଲି କହୁନି, ତାଙ୍କ ସାଙ୍ଗେ ଯୁଆଡ଼େ ଯାଉଛି ଉତ୍ସାହ ବଢ଼ୁଛି ସମସ୍ତଙ୍କର ଏବଂ ପ୍ରତି କ୍ଷେତ୍ରରେ ବାଟରେ ଆସିଲା ବେଳକୁ ପ୍ରତି ଗାଁର କଥା ବୁଝୁଛନ୍ତି, କାଳେ କେଉଁ ଲୋକର ଅସୁବିଧା ଅଛି, ମୁଁ କିଛି କରିପାରେ କି, ଏମିତି ତା ମନରେ ସବୁବେଳେ ଥାଏ। ଏବଂ ଆମମାନଙ୍କୁ ଯେତେବେଳେ ସେ ପାଖରେ ପାଆନ୍ତି ଏବଂ ସବୁବେଳେ କୁହନ୍ତି, ଲୋକଙ୍କ ସହିତ ରୁହ, କାମ କର, ଅହଂ ଗର୍ବ ଆଉ ଚୁଗୁଲି ତା ନାଁରେ କହିବା ଏବଂ ନିଜେ କାମ ନ କରି ଅନ୍ୟମାନଙ୍କ ନାଁରେ ଗପିବା, ଏସବୁ ଜିନିଷଟାକୁ ଆମେ ଯେତେ ଦୂରେଇ ରହିବା ଆମେ ଆଗକୁ ଆଗକୁ ବଢ଼ିବା। ଏଇଟା ସତ କଥା ବି। ଆମ ସ୍କୁଲରେ ବି ସାର୍ମାନେ କହିଛନ୍ତି, ଆମ ବାପା ମା' ବି ଏଇଆ ଶିକ୍ଷା ଦେଇଛନ୍ତି, ନିଜ କର୍ମ ଛାଡ଼ିକି ଆମେ ଅନ୍ୟ କାମ କରୁଥାନ୍ତି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଗଞ୍ଜାମରେ ଆଜି ମୁଁ ଅଛି। ସବୁ ମୋର ଫ୍ୟାନ୍ସ ଫଲୋଅର୍ ଆସିକି ମୋ ସହିତ ଫଟୋ ଉଠାଉଛନ୍ତି, ମୋ ସହିତ ଦେଖା ହେଉଛନ୍ତି ଏବଂ ଗୁଡ଼ିଏ କଥା ହେଉଛି। ଆଜି ପ୍ରେସ୍ ଭାଇମାନଙ୍କୁ ମୋର ଦେଖୁଛି ଏବଂ ଭାରି ଭଲ ଲାଗୁଛି ଯେ ମ୍ୟାଡ଼ାମ୍ ସହିତ ଆସି କାମ କରୁଛି ଏବଂ ମ୍ୟାଡ଼ାମ୍ ସହିତ ଆସିକିରି ଜଗନ୍ନାଥ ମନ୍ଦିର ଯାଇଥିଲୁ ଆମେ ଆଜି, ତାରାତାରିଣୀ, ବାରିପଦା ଯାଇଥିଲୁ ଆମେ ଗୋଟେ ଶ୍ରୀରାମ ମନ୍ଦିର, ଏମିତି ମନ୍ଦିର ଯେତେ କାମ ଉଦ୍ଘାଟନ ହେଉଛି, ପ୍ରତିଷ୍ଠା ହେଉଛି, ଡକାଯାଉଛି, ମ୍ୟାଡ଼ାମ୍ ମୋତେ ଡାକୁଛନ୍ତି, ମୁଁ ଆସୁଛି।